ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଛି। ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଛାତ୍ର ଓ ମହିଳା ଜନତା ଦଳ ପକ୍ଷରୁ ଭଦ୍ରକ ବ୍ଲକ ଏବଂ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା ଦିଆଯାଇଛି। ଯେଉଁଭଳି ଭାବରେ ରନ୍ଧନ ଗ୍ୟାସର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି, ଲୋକମାନଙ୍କ ଚଳିବା ପାଇଁ କଷ୍ଟକର ହୋଇପଡ଼ିଛି। ଦରଦାମ ବୃଦ୍ଧି ଯୋଗୁଁ ରନ୍ଧନ ଗ୍ୟାସର ମୂଲ୍ୟ ଯେଉଁଭଳି ଭାବରେ ବୃଦ୍ଧି ପାଇଚାଲିଛି, କେନ୍ଦ୍ର ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ଅଟନ୍ତି। ଗ୍ୟାସ ଦର ହ୍ରାସ କରାଯିବା ଉପରେ କେନ୍ଦ୍ର ସରକାର ତୁରନ୍ତ ନିଷ୍ପତ୍ତି ନେବା ଦରକାର, ନହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରକାଶ କରିଛନ୍ତି।
ସରକାରଙ୍କ ବିରୁଦ୍ଧରେ ତାଙ୍କର ଯେଉଁ ମାରଣା ନୀତି ଯେଉଁ କରୁଛନ୍ତି, ତା ବିରୁଦ୍ଧରେ ଆପଣ ଦେଖନ୍ତୁ, ଆଜି ଗ୍ୟାସ୍ ରେଟ୍ କେଉଁଠି ଯାଇ ପହଞ୍ଚିଲାଣି। ଏହାଦ୍ୱାରା ସାଧାରଣ ଲୋକ ଘରେ ଦିଓଳି ଖାଇବା ପାଇଁ ବହୁ କଷ୍ଟ ଅନୁଭବ କରୁଛନ୍ତି। ଆପଣମାନେ ଆଜି ଉଜ୍ଜଳା ଯୋଜନା ସେ କହିଥିଲେ ମାଗଣା ଦେବେ, ଆସି 1000 ଟଙ୍କା ଗୋଟେ ଗୋଟେ ଗ୍ୟାସ୍ ସିଲିଣ୍ଡର ପାଖାପାଖି ପହଞ୍ଚିଲାଣି ଏବଂ 1000 ଟଙ୍କା ହେଲାଣି ଗ୍ୟାସ୍, କିନ୍ତୁ ତା ବିରୁଦ୍ଧରେ ସେ ପଦଟେ ଆଜି ଖୋଲିକି କହୁନାହାନ୍ତି। ତ ଆଜି ଆମେମାନେ ଏଠି ବସିଛୁ ଏବଂ ଭଦ୍ରକର ଟାଉନ୍ ବିଜେଡ଼ି ଛାତ୍ର ମହିଳା ତରଫରୁ ମଧ୍ୟ ପୌରପାଳିକା ସାମ୍ନାରେ ବସିଛନ୍ତି। ଏବେ ସାରା ଓଡ଼ିଶାରେ ସବୁଆଡ଼େ ପ୍ରତିବାଦର ସ୍ୱର ଉଠିଛି ଏବଂ ଯେପର୍ଯ୍ୟନ୍ତ ଏଇ ରେଟ୍ କମି ନାହିଁ, ତ ନିଶ୍ଚିତ ଏଇଭଳି ପ୍ରତିବାଦ ଆଗକୁ ଦିନ ଦିନ ଚାଲିବ।
ସରକାର ଯେଉଁ ଗରିବ ମାରଣା ନୀତି, ଯେଉଁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବଢ଼ିବା ଫଳରେ ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି, ଦରଦାମ ବୃଦ୍ଧି ପଡ଼ିଛି, ରୋଷେଇ ଘରେ ତାଲା ପଡ଼ିଛି। ତାର ପ୍ରତିବାଦରେ ବିଜୁ ଯୁବ ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ଏକତ୍ରିତ ହୋଇଛନ୍ତି। ଯେ ପର୍ଯ୍ୟନ୍ତ ଗ୍ୟାସ୍ ଦର ପ୍ରତ୍ୟାହାର ନ କରିଛି ମୋଦି ସରକାର, ଆମେ କେନ୍ଦ୍ର ସରକାରକୁ ଥରହର କରିମୁ। ଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏହା ତୃଣମୂଳ ସ୍ତରରେ ମଧ୍ୟ ଆମେ ଯୁବ, ଛାତ୍ର, ମହିଳା ଏକତ୍ରିତ ହୋଇ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇମୁ ଏବଂ ତୃଣମୂଳ ସ୍ତରରେ ପଞ୍ଚାୟତ ପର୍ଯ୍ୟନ୍ତ ଯିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ପ୍ରତିବାଦ ସଭା ଚାଲୁ ରହିବ ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାର ଗ୍ୟାସ୍ ମାନେ ଯେଉଁ ଦରଦାମ ନ କମେଇଛି।
Bureau report, Odisha 11 news.